ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର କ'ଣ ସାହିତ୍ୟ ସୁମନ ବହିର ସପ୍ତମ ଅଧ୍ୟାୟ, ଯେଉଁଟାକି ଅଛି କର୍ମଗୀତିକା। କିଏ ଲେଖିଛନ୍ତି? ରାମକୃଷ୍ଣ ନନ୍ଦ। ତୁମକୁ ମାନଙ୍କୁ ଜଣାଅଛି, ରାମକୃଷ୍ଣ ନନ୍ଦ ଜଣେ କ'ଣ ଓଡ଼ିଆ କବି ବୋଲି ଆମେ ପୂର୍ବରୁ ମଧ୍ୟ ତାଙ୍କର ବହୁତ ପଢ଼ିଛେ ବିଷୟ। ତ ଆଜି ଚାଲ ଏଟାର ଟିକେ କବି ପରିଚୟ ପଢ଼ି ନେବା। କବି ପରିଚୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ କି କ'ଣ ଏକ୍ଜାମରେ କିଛି ସର୍ଟ କ୍ୱେଶ୍ଚିନ୍ ଆସିପାରେ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଦୀର୍ଘ ଉତ୍ତରମୂଳକ, ଯେ ଏଇ ରାମକୃଷ୍ଣ ନନ୍ଦଙ୍କ ବିଷୟରେ ସାରମର୍ମ ରଚନା, ଯେଉଁ କ'ଣ ସାରମର୍ମ ଲେଖ, କିମ୍ବା ରାମକୃଷ୍ଣ ନନ୍ଦଙ୍କର ଦୁଇଟି ପୁସ୍ତକର ନାମ ଲେଖ କିମ୍ବା କାହାଣୀର ନାମ ଲେଖ, ଏଭଳି କିଛି ଆସେ। ମନେ ରହିଲା? ଦେଖ, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ସ୍ରଷ୍ଟା ରାମକୃଷ୍ଣ ନନ୍ଦ ଓଡ଼ିଆ ଶିଶୁ ସାହିତ୍ୟର ଅନ୍ୟତମ ବିନ୍ଧାଣୀ। ଜଣେ ଆଦର୍ଶ ଶିକ୍ଷକ, ସମ୍ପାଦକ ତଥା ପାଠ୍ୟପୁସ୍ତକର ପ୍ରଣେତା ଭାବେ ସେ ବେଶ ଚର୍ଚ୍ଚିତ। କିଏ? ରାମକୃଷ୍ଣ ନନ୍ଦ, ଯିଏକି 1906 ମସିହାରେ ଜନ୍ମଗ୍ରହଣ କରିଥିଲେ, 1994 ମସିହାରେ ମୃତ୍ୟୁବରଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1906 ମସିହାରେ। ଆହେ ଦୟାମୟ ବିଶ୍ୱବିହାରୀ, ଆମେ ଯେଉଁ ପ୍ରାର୍ଥନା ବୋଲୁଛେ, ଆହେ ଦୟାମୟ ବିଶ୍ୱବିହାରୀ, ହେଲା ତ ସେଇ ପ୍ରାର୍ଥନାର ସ୍ରଷ୍ଟା କିଏ? ସେଇ ପ୍ରାର୍ଥନା ଲେଖିଛନ୍ତି କିଏ? ରଚନା କରିଛନ୍ତି ରାମକୃଷ୍ଣ ନନ୍ଦ। ଶିଶୁ ସାହିତ୍ୟର ଅନ୍ୟତମ ବିନ୍ଧାଣୀ। ବିନ୍ଧାଣୀ ଅର୍ଥାତ୍ ଯିଏ ଗଢ଼ନ୍ତି, ଯିଏ ପ୍ରସ୍ତୁତ କରନ୍ତି ଏକ ସୁନ୍ଦର ପ୍ରସ୍ତୁତି, ତାଙ୍କୁ ବିନ୍ଧାଣୀ କୁହାଯାଏ। ଜଣେ ଆଦର୍ଶ ଶିକ୍ଷକ, ଜଣେ ସମ୍ପାଦକ ତଥା ପାଠ୍ୟପୁସ୍ତକର ପ୍ରଣେତା ମଧ୍ୟ ସେ ଥିଲେ। ଅର୍ଥାତ୍ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତାଙ୍କରି ଆଦର୍ଶରେ କ'ଣ ସମସ୍ତେ ପରିଚାଳିତ ହେଉଥିଲେ ଶିଷ୍ୟମାନେ। ସେ ଜଣେ ସମ୍ପାଦକ ମଧ୍ୟ ଥିଲେ, ପୁସ୍ତକ ଯେଉଁ ସମ୍ପାଦକ ସେ ମଧ୍ୟ ଥିଲେ ରାମକୃଷ୍ଣ ନନ୍ଦ। ତୁଳସୀ ଦାସ, ଛଅଟି ଗଛ ସିରିଜ୍, ପ୍ରକୃତିର ଗଳ୍ପପୁରୀ, ଲେଖନୀର ପାଠଶାଳା, ସୁନା ପାହାଚ, ରତ୍ନ ପାଖୁଡ଼ା, ପଞ୍ଚତନ୍ତ୍ର କାହାଣୀ, ଜୀବନ ରହସ୍ୟ। ପିଲାମାନେ, ପଞ୍ଚତନ୍ତ୍ର କାହାଣୀ ଛୋଟ ପିଲାମାନଙ୍କ ପାଇଁ, ଯେତେ ଛୋଟ ପିଲା ପାରନ୍ତି ପଞ୍ଚତନ୍ତ୍ର କାହାଣୀ ପଢ଼ନ୍ତି, ସେଥିରୁ ବହୁତ ବହୁତ ଭଲ ଭଲ ଶିକ୍ଷା ମିଳେ। ଆଦି ଅନେକ ପୁସ୍ତକର ସେ ସ୍ରଷ୍ଟା। ଜୀବନ ରଙ୍ଗ ତାଙ୍କର ରୋଚକ ଆତ୍ମଜୀବନୀ। ଝୁମୁକା ତାଙ୍କ ପ୍ରକାଶିତ କବିତା ସଂକଳନ। ତାଙ୍କର କବିତା ସଂକଳନ ହେଉଛି ଝୁମୁକା। ମନେ ରଖିବ, ଝୁମୁକା ଅତି ସହଜରେ ମନେ ରହିବ। ଏହି ପୁସ୍ତକ ପାଇଁ 1980 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ସଂସାର ନାମକ ବହୁଳ ପ୍ରସାରିତ ଶିଶୁ ପତ୍ରିକାର ସେ ଥିଲେ ସମ୍ପାଦକ। ସେ ଗୋଟେ ଶିଶୁ ପତ୍ରିକା ଗୋଟେ ଲେଖାଯାଇଥିଲା ସଂସାର, ସେଥିର ସିଏ ସମ୍ପାଦକ ଥିଲେ। ଏହି କବିତାଟି ଝୁମୁକା ସଂକଳନରୁ ଆସିଛି। ଆଜି ଆମେ ଯେଉଁ କବିତା ପଢ଼ିବା ତାହା କେଉଁଥିରୁ ଆସିଛି? ଝୁମୁକା ସଂକଳନରୁ ଆସିଛି। ଏଠାରେ କବି ସୁସ୍ଥ ରହି ସକାରାତ୍ମକ ମନୋଭାବ ନେଇ ଏ ଦେଶର ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି। କିଏ? ରାମକୃଷ୍ଣ ନନ୍ଦ। ପିଲାମାନେ, ପଞ୍ଚତନ୍ତ୍ର କାହାଣୀ ଯେଉଁ ପୁସ୍ତକ ଯେଉଁମାନେ ଛୋଟବେଳେ ପଢ଼ିଥିବ ସେମାନେ ବି ବେଶ ଭଲ ଭାବରେ ଜାଣିଥିବ ଯେ ଏବେ ମନେ ରଖ ଯେ ରାମକୃଷ୍ଣ ନନ୍ଦ ଏଇଟା ରଚନା କରିଛନ୍ତି। ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ ଆଉ ବହୁତ ମାତ୍ରାରେ ନିଜର ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ବୁଝିପାରିବେ, ସହଜରେ ଶୁଣିକି ମନେ ରଖିପାରିବେ। ଶେଷ ପର୍ଯ୍ୟନ୍ତ ନିହାତି ଶୁଣ, ସ୍କିପ୍ କେହି ବି କରିବ ନାହିଁ, ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ। ଜୀବନେ ଯେବେ ବାବୁ ଲଭିବ ଯଶ, କରମେ ଲାଗିପଡ଼ି ତେଜି ଅଳସ। ଜୀବନେ ଯେବେ ବାବୁ ଲଭିବ ଯଶ, କରମେ ଲାଗିପଡ଼ି ତେଜି ଅଳସ। କେତେ କାମ ରହିଛି ତୁମରି ପାଇଁ, ବାଳକ ବାଳିକାଏ ଆସ ହେ ଧାଇଁ। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜ୍ୱଳ। ଜୀବନରେ ଯେବେ ବାବୁ ଲଭିବ ଯଶ। ଜୀବନରେ ଯଦି ତୁମକୁ ଯଶ ଲଭିବାର ଅଛି, ଭଲ କଥା ଶୁଣିବାର ଅଛି, ଯେତେବେଳେ ତୁମକୁ ନାଁ କମେଇବାର ଅଛି, ଯଶ କହିଲେ ନାମ କମେଇବା, ଯେଭଳି ଭାବରେ ଗୋପବନ୍ଧୁ ଦାସ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଏମାନଙ୍କ ନାଁ ଏବେ ମଧ୍ୟ ଆମେ ମନେ ରଖିଛେ। କାହିଁକି? ସେ ତ ମରିଯାଇଛନ୍ତି କେଉଁ କାଳରୁ। ଏବେ ଯଦି ଆମେ ମରିଯାଇଥିବା ଆମ ଜେଜେଙ୍କର ଜେଜେଙ୍କ ନାଁ ପଚାରିବେ, ଆସିବନି। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ନାଁ ଆମେ ମନେ ରଖିଛେ। କାହିଁକି? କାହିଁକିନା ସେ ଯଶ ଲଭିଛନ୍ତି, ସେ ଏଇଭଳି କିଛି ଭଲ କାମ କରିଛନ୍ତି ଯେଉଁଥିପାଇଁ କି ସାରା ବିଶ୍ୱ ତାଙ୍କ ନାମ ମନେ ରଖିଛି। ହେଲା ତ, ସେମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ଏଇଭଳି କିଛି। ତ କରମେ ଲାଗି ପଡ଼ି ତେଜି ଅଳସ, ଆମର ଅଳସକୁ ତେଜିକି ନାଶ କରିକି, ଅଳସକୁ ପଛରେ ପକେଇକି, ଅଳସକୁ ଦଳିକି ଆମେ କ'ଣ ନିଜର କର୍ମପଥରେ ଲାଗିବା ଉଚିତ। କେତେ କାମ ରହିଛି ତୁମରି ପାଇଁ। ପିଲାମାନେ ମନେ ରଖ, ତୁମର ଏଇ ଦୁର୍ଲଭ ଶରୀର କୌଣସି ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ପାଇଁ, ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ପାଇଁ ଜନ୍ମ ନେଇଛି। ଠିକ୍ ଅଛି? ତେଣୁ ନିଜର ଉଦ୍ଦେଶ୍ୟ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କର୍ମ କରିଚାଲ, କର୍ମ କରିଚାଲ। ନିଜର କର୍ମ ଅର୍ଥାତ୍ ତୁମର ପରୀକ୍ଷା ଅଛି, ଏପଟେ ତୁମର ଜନ୍ମଦିନ। ତ ଜନ୍ମଦିନ ହେଲେ ପରୀକ୍ଷାଟା ପ୍ରଥମ ନା ମନ୍ଦିର ଯିବା ପ୍ରଥମ? ପରୀକ୍ଷା ପ୍ରଥମ। ପିଲାମାନେ, ଶ୍ରୀକୃଷ୍ଣ ନିଜେ କହିଛନ୍ତି ଯେ କର୍ମ ହିଁ ଭଗବାନ। ମନେ ରଖିବ, କର୍ମ ହିଁ ଭଗବାନ। ଯେତେବେଳେ ତୁମେ ତୁମ କର୍ମ ଧ୍ୟାନ ଦେଇକି କରୁଛ, ମନ ଧ୍ୟାନ ଦେଇକି କରୁଛ, ତାହେଲେ ତୁମେ ସେଇଠି ହିଁ ଭଗବାନଙ୍କୁ ପାଇସାରିଛ। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜ୍ୱଳ। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ଶରୀରକୁ ସୁସ୍ଥ ରଖ। ଏଇ ଯେଉଁ ଶରୀର ମିଳିଛି, ବହୁ ପୁଣ୍ୟ ଅର୍ଜନ ପରେ ଏଇ ଶରୀର ମିଳିଛି। ଏଇ ଶରୀରକୁ ଜମା ବି ରୋଗିଣା କର ନାହିଁ। ନ ଖାଇ ନ ପିଇକି ଏ ଶରୀରକୁ ରୁଗ୍ଣ କର ନାହିଁ। ସୁସ୍ଥ ରଖ ଏଇ ଶରୀରକୁ, ଯେତେ ପାରୁଛ ସୁସ୍ଥ ରଖ। ଏ ଶରୀରର ଯତ୍ନ ନିଅ, ସଞ୍ଚୟ କର, ନିଜର ବଳକୁ ସଞ୍ଚୟ କର। ଆସିବ ସମୟ ଏପରି ବଳ ନଥିବ, ତେଣୁ ବଳକୁ ସଞ୍ଚୟ କରିଥିଲେ ହିଁ ତୁମେ କ'ଣ ତାକୁ କାର୍ଯ୍ୟରେ ଲଗାଇ ପାରିବ। ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜ୍ୱଳ। ଆମର ଯେଉଁ ମନ ଅଛି, ଆମର ମସ୍ତିଷ୍କ ଅଛି, ୟାକୁ ବିଦ୍ୟା ବୁଦ୍ଧିରେ ଉଜ୍ଜ୍ୱଳ କର। ବିଦ୍ୟା କେଉଁଠୁ ମିଳିବ? ପୁସ୍ତକ ପଢ଼ିଲେ, କାହାଣୀ ଶୁଣିଲେ, ଏଇସବୁ କଥା ହେଲା। ବିଭିନ୍ନ ପ୍ରକାର କାହାଣୀ ଶୁଣିବା, ପୁସ୍ତକ ପଢ଼ିବା, ଆଉ ଯାହା ପଢ଼ୁଛେ ତାକୁ ନ ଦେଖିକି ଲେଖିବା, ଏହାଦ୍ୱାରା ଆମକୁ ବହୁତ ମାତ୍ରାରେ ଫଳ ମିଳିଥାଏ। ସବୁ ପ୍ରାୟ ମେଜରିଟି ଜିନିଷ ମନେ ରୁହେ ଆମର। ତେଣୁ ଯାହା ପଢ଼ୁଛ ଟିକେ ଲେଖିବାକୁ ଚେଷ୍ଟା କର। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। କୃଷି ବାଣିଜ୍ୟ ଦେଶ ଦେଶର କାମ, ତହିଁରେ ଅରଜିବ ଆମର ଅମର ନାମ। ଆଜହୁଁ ବାଛିନିଅ ଯେ ଯାହା ମତେ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ମନେ ରହିଲା? ଶରୀର ମନ ରଖ ପ୍ରଫୁଲ୍ଲ ସଦା, ଅର୍ଥାତ୍ ବି ପଜିଟିଭ୍ ଅଲୱେଜ୍। ସବୁବେଳେ କ'ଣ ପଜିଟିଭ୍ ରୁହ, ସବୁବେଳେ ସକାରାତ୍ମକ ରୁହ। ସବୁବେଳେ ଚିନ୍ତା କର ଯେ ମୁଁ ଏଇ କାର୍ଯ୍ୟଟା କଲେ ହିଁ ଭଲ ହେବ। ସେ କ'ଣ ପଥରଟା ଟେକିକି ନେଉଛି, ଏଇ ଜାଗାରେ ଥୋଇଦେଲେ ତାର ଆଉ ଆଘାତ ଲାଗିବ ନାହିଁ। ସେ ଯଦି ପଥର ଟେକି ପାରୁନି, ମୁଁ ତାକୁ ଟେକିଦେଲେ ସେ ଏ ପର୍ଯ୍ୟନ୍ତ ଆରାମସରେ ନେଇଯିବ। କିନ୍ତୁ କିଛି ଏଇଭଳି କ୍ରୂର ମଣିଷ ଅଛନ୍ତି, କିଛି ତୁମର ସାଙ୍ଗମାନେ ମଧ୍ୟ ଥିବେ, ଯେ କି କ'ଣ କରନ୍ତି, ତୁମେମାନେ ଛୋଟ ଅଛ, ତେବେ ତୁମେମାନେ ଜାଣିନଥିବ। ବେଳେବେଳେ ଗୋଟେ ପିଲା ସାଇକେଲରୁ ପଡ଼ିଗଲେ ଆଉ ଗୋଟେ ସାଙ୍ଗ, ଆମେ ତାକୁ କ'ଣ କହୁ? ଭଲ ହେଇଛି, ଭଲ ହେଇଛି, ପଡ଼ିଯାଇଛି। ନାଇଁ ପିଲାମାନେ, ଏମିତି କେବେ ବି କରିବା ନାହିଁ, କାରଣ ସେ ଆମର ମିତ୍ର। ଆଜି ସିଏ ସାଇକେଲରେ ପଡ଼ିଯାଇଛି, ତ କାଲି ଯେତେବେଳେ ମୁଁ ବାଟରେ ଯାଉଥିବି, ଯଦି ମୁଁ ଝୁଣ୍ଟିକି ପଡ଼ିଯିବି, ତୁମେ କହିବ ମୋର ତ ସାଇକେଲ ନାହିଁ, ମୁଁ କାହିଁ ପଡ଼ିବି? ତୁମେ ଯଦି ଝୁଣ୍ଟିକି ପଡ଼ିଯିବ, ସେତେବେଳେ ତୁମେ ଯଦି ଆଜି ତାକୁ ସାଇକେଲରୁ ପଡ଼ିଲା ବେଳେ ଉଠେଇଥିବ, ତାହେଲେ ସିଏ କାଲି ତୁମକୁ ଉଠେଇବ। କିନ୍ତୁ ଯଦି ତୁମେ ସାଇକେଲରେ ସିଏ ପଡ଼ିଲା ବେଳେ ତାକୁ କହିବ ଭଲ ହେଇଛି, ଭଲ ହେଇଛି, ସେତେବେଳେ ସିଏ ବି କ'ଣ କହିବ? ତୁମେ ଯେତେବେଳେ ଝୁଣ୍ଟିକି ପଡ଼ିଯିବ, ଭଲ ହେଇଛି, ଭଲ ହେଇଛି। ତେଣୁ କ'ଣ ଶରୀର ମନ ରଖ ପ୍ରଫୁଲ୍ଲ ସଦା। ସବୁବେଳେ ନିଜକୁ ଖୁସିରେ ରଖ, ଖେଳ ବୁଲ କର, ପାଠ ପଢ଼, ସବୁ ଏଭ୍ରି ଆକ୍ଟିଭିଟି, ସବୁ କାର୍ଯ୍ୟରେ ନିଜକୁ ନିବୃତ୍ତ ରଖ। ଯେମିତି ଖେଳିବା ହେଉ, ବୁଲିବା ହେଉ, ହେଲା, ନୂଆ ନୂଆ ଜାଗା ଦେଖିବା ହେଉ, ନୂଆ ନୂଆ ବହି ପଢ଼ିବା ହେଉ, ଆଉ କ'ଣ ପୋଖରୀରେ ପହଁରିବା। ପିଲାମାନେ, ପହଁରିବା ମୁଁ କାହିଁକି କହୁଛି? ତୁମ ପାଇଁ ସବୁ ଜିନିଷ ଏବେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଗୋଟେ ଶରୀର ଯେତେବେଳେ ସବୁ କାର୍ଯ୍ୟ କରିବ, ତେବେ ଯାଇକି ତା ଶରୀରଟା ପ୍ରଫୁଲ୍ଲ ରହିବ, ମନ ପ୍ରଫୁଲ୍ଲ ରହିବ।
ତେବେ ସିନା ଜିଣିବ ସକଳ ବାଧା। ଯେତେବେଳେ ସକଳ ବାଧା ଆସେ, ଯେମିତି ଆମେ ସବୁବେଳେ ଯଦି ସିଧା ରାସ୍ତାରେ ଯାଉଥିବା, ତାହେଲେ ମଝିରେ ଯଦି ଏକ୍ଜାମ୍ ଟାଇମ୍ରେ ଗୋଟେ ଉଠାଣି ରାସ୍ତା ପଡ଼ିବ, ଆମେ ତ ଯାଇପାରିବାନି। ତେଣୁ କେତେବେଳେ ଖାଲ ପଡ଼ିବ, କେତେବେଳେ ଢିପ ପଡ଼ିବ। କେବଳ ରାସ୍ତା କଥା ମୁଁ କହୁନି ପିଲାମାନେ, ଜୀବନରେ ମନେକର ପରୀକ୍ଷା ପାଇଁ ଯିବା ପାଇଁ ଆମ ପାଖରେ ସାଇକେଲ ନାହିଁ, ଗାଡ଼ି ନାହିଁ, ତ କେମିତି ଯିବା? ମନେକର 5 କିଲୋମିଟର ଯିବାର ଅଛି, ତ ଏଇଟା ହେଉଛି ସକଳ ବାଧା। ସକଳ ବାଧାର ଅର୍ଥ ହେଉଛି ଏଇଆ, ଯେଉଁ ଆମର ନୀତିଦିନିଆ କାର୍ଯ୍ୟରେ ଯେଉଁ ସବୁ ବାଧା ଆସିଥାଏ, ତାକୁ ସକଳ ବାଧା କୁହାଯାଏ। ଆମେ ଯଦି ଶରୀରକୁ, ମନକୁ ଖୁସି ରଖିବା, ସବୁବେଳେ ଆନନ୍ଦିତ ରଖିବା, ତାହେଲେ ଆମେ ଯାଇକି ଠିଆ ହେଇ ପଡ଼ିବା ଛକଠି ଆଉ କହିଦେବା, ଭାଇ ମୋତେ ଟିକେ ସାହାଯ୍ୟ କରନ୍ତୁ ଏଇ ଆଗ ପର୍ଯ୍ୟନ୍ତ ଯିବା ପାଇଁ। ସରିଲା, ପରୀକ୍ଷାରେ ଯାଇକି ଠିକ୍ ସମୟରେ ତୁମେ ପହଞ୍ଚି ପାରିବ। ଠିକ୍ ଅଛି। ତେଣୁ ନିଜ ମନକୁ ସବୁବେଳେ ପ୍ରଫୁଲ୍ଲିତ ରଖ, ଖୁସି ରଖ, ଆନନ୍ଦିତ ରଖ। କୃଷି ବାଣିଜ୍ୟ ଦେଶ ଦେଶର କାମ, ତହିଁରେ ଅରଜିବ ଅମର ନାମ। ଯେତେବେଳେ ନିଜ ଦେଶର ଯେଉଁ ସବୁ କାର୍ଯ୍ୟ ଅଛି, କୃଷି ଅଛି, ବାଣିଜ୍ୟ ଅଛି, ତାକୁ ଯେତେବେଳେ ଆଗେଇ ନେବ, ତେବେ ଯାଇକି ତୁମେ ନିଜର ନାମ ଅରଜିବ। ହେଲା, ଅର୍ଜିବ ନାମ ମାନେ ନିଜ ତୁମର ଯଶ ରହିବ ଯେ ଏଇଭଳି ଗୋଟେ ଗୌରବମୟ ପିଲା, ଯାହା ପାଇଁ ଆମ ଦେଶ ଆଜି ଗୌରବାନ୍ୱିତ। ଆଜହୁଁ ବାଛିନିଅ ଯେ ଯାହା ମତେ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ଆଜହୁଁ ବାଛିନିଅ ଯେ ଯାହା ମତେ, ଏବେଠାରୁ ବାଛ ତୁମେ କ'ଣ ହେବାକୁ ଚାହୁଁଛ, ପ୍ରକୃତରେ ତୁମର ଲକ୍ଷ୍ୟ କ'ଣ, ତୁମେ କ'ଣ କରିବାକୁ ଚାହୁଁଛ। ତୁମେ ଗୋଟେ ଲକ୍ଷ୍ୟ ରଖ, ସେଇ ଲକ୍ଷ୍ୟରେ ଚାଲ। ପିଲାମାନେ, ଯେମିତିକି ଆମେ ଟ୍ରେନ୍ ଲାଇନ୍ରେ ଷ୍ଟେସନରେ ଯାଇକି ଠିଆ ହେଲେ, ଯେତେବେଳେ ଆମେ ଦେଖୁଛେ ରାସ୍ତା ତ ଷ୍ଟେସନରେ ଅନେକ ଅଛି, କିନ୍ତୁ ଟ୍ରେନ୍ ତ ଅନେକ ଆସୁଛି, କିନ୍ତୁ ଆମେ କ'ଣ ସବୁ ଟ୍ରେନ୍ରେ ଚଢ଼ିକି ଯାଇପାରିବା? ଜମା ନୁହେଁ। ଆମକୁ ଯେଉଁ ଟ୍ରେନ୍ରେ ଯିବାର ଅଛି, ଆମେ ସେଇ ଟ୍ରେନ୍ରେ ଠିଆ ଯେଉଁ ଯିବା, ସେଇ ଟ୍ରେନ୍ ଯେଉଁ ଷ୍ଟେସନରେ ଲାଗୁଛି, ଆମେ ଯାଇକି ସେଇ ଷ୍ଟେସନରେ ଠିଆ ହେବା। ନାଇଁକି ସବୁ ଷ୍ଟେସନରେ ଆମେ ଯେକୌଣସି ଷ୍ଟେସନରେ ଠିଆ ହେଲେ କ'ଣ ସେଇ ଟ୍ରେନ୍ରେ ଯାଇପାରିବା? ଜମା ନାହିଁ। ତେଣୁ ବାଛ ପିଲାମାନେ, ତୁମେ କେଉଁ ଲାଇନ୍ରେ ଯିବାକୁ ଚାହୁଁଛ। ଜଣେ ପୋଲିସ ଲାଇନ୍ରେ ଯିବାକୁ ଚାହୁଁଛି, ମାତୃଭୂମିର ଜନ୍ମଭୂମିର ସେବା କରିବା ପାଇଁ ଚାହୁଁଛି, ତ ସିଏ କ'ଣ ପୋଲିସ ପାଇଁ ପ୍ରିପେୟାର ହେବା ଉଚିତ, ଭଲ ପାଠ ପଢ଼ିବା ଉଚିତ, ତା ସହିତ ଦୌଡ଼ା ଧପଡ଼ା କରିବ, ସୋସିଆଲ ଏକ୍ସରସାଇଜ୍ କରିବ, ଫିଜିକାଲ୍ ଏକ୍ସରସାଇଜ୍ କରିବ। ଏଇସବୁ କଲେ ଯାଇକି ସେ କ'ଣ ଯାଇପାରିବ ପୋଲିସ ଲାଇନ୍ରେ। ସେଇଭଳି ଜଣେ ଡକ୍ଟର ହେବା ପାଇଁ ଚାହୁଁଛି, ତ ଡକ୍ଟର ପାଇଁ ଏଇସବୁ ଜିନିଷ, ଡକ୍ଟରଙ୍କର ସାଧାରଣତଃ କ'ଣ କ'ଣ ଆବଶ୍ୟକ ଥାଏ, ହସ୍ପିଟାଲରେ କ'ଣ କ'ଣ ଥାଏ, ଏଗୁଡ଼ା ସବୁ ଜେନେରାଲ ଜିନିଷ, ଜିକେ କ୍ୱେଶ୍ଚିନ୍। ତ ଏଇଗୁଡ଼ାକୁ ଧୀରେ ଧୀରେ ପଢ଼, ବାବା ମାମାଙ୍କୁ ପଚାର ହସ୍ପିଟାଲରେ କ'ଣ କ'ଣ ଥାଏ, ଡକ୍ଟରମାନେ ଏଇଟା କାହିଁକି ବ୍ୟବହାର କରନ୍ତି। ସେମାନେ ବାବା ମାମା ମାନେ କିଛି ବି କିଛି କିଛି ଜାଣିଥାନ୍ତି, ହେଲା। ତ ସେମାନଙ୍କ ଠାରୁ ଟିକେ ଟିକେ ଶୁଣିଲେ ତୁମର ଆଉ ଟିକେ ଜାଣିବା ପାଇଁ ଇଣ୍ଟରେଷ୍ଟ ହେବ, ଇଚ୍ଛା ଶକ୍ତି ବଢ଼ିବ, ଯାହାଦ୍ୱାରା କି ତୁମେ ତୁମ ଲକ୍ଷ୍ୟ ସ୍ଥଳରେ ସହଜରେ ପହଞ୍ଚି ପାରିବ। ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ପିଲାମାନେ, ଅସାଧ୍ୟ ହୋଇ କିଛି ନାହିଁ ଜଗତର ଅର୍ଥ ହେଉଛି ଏମିତି କିଛି ବି ଦୁନିଆରେ ନାହିଁ ଯାହା ଅସମ୍ଭବ। ପିଲାମାନେ, ଯେଉଁଭଳି ଭାବରେ ମୁଁ ସବୁବେଳେ ମୋ ପିଲାମାନଙ୍କୁ ବୁଝାଏ ଯେ ପିଲାମାନେ, ଏମିତି କିଛି ଜିନିଷ ନାହିଁ ଯାହା ଅସମ୍ଭବ। କାହିଁକି ମୁଁ କହୁଛି, ସେଇଟା ପ୍ରାକ୍ଟିକାଲି ମଧ୍ୟ କରାଯାଇଛି ଯେ ଦେଖ, ଗୋଟେ ଉଦାହରଣ ଦେବି। କ'ଣ ରାମ, ଶ୍ରୀରାମ ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ, କାହାକୁ ନେଇକି ବାନ୍ଧିଥିଲେ? ପଶୁମାନଙ୍କୁ, ମାଙ୍କଡ଼ମାନଙ୍କୁ, ବାନରମାନଙ୍କୁ। ହେଲା, ସମ୍ମାନ ଦେଉଛି ବାନରମାନଙ୍କୁ। ହେଲା, ତ ସେମାନେ କ'ଣ, ସେମାନେ ବାନର ଥିଲେ ନା ନାହିଁ? କିନ୍ତୁ ଆମେ ବାନରକୁ ଦେଖିଲେ ଘୋଡ଼ି ଦେଉଛେ। ଏମିତି କିଛି ବି ଜିନିଷ ଅସମ୍ଭବ ବୋଲି ନାହିଁ। ଆଉ କେଉଁଠି ବି ସେତୁବନ୍ଧ ବାନ୍ଧିଥିଲେ? ସମୁଦ୍ରରେ, ଯେଉଁଠିକି ଆମେ ଯାହା କିଛି ପକେଇଲେ ସେ ଭିଡ଼ି ନେବ କିମ୍ବା କୂଳକୁ ପେଲି ଦେବ। ହେଲା, କିନ୍ତୁ ସେଇଥିରେ ବି ସେ ସେତୁବନ୍ଧ ବାନ୍ଧିଥିଲେ। ତେଣୁ କିଛି ବି ଜିନିଷ ଅସମ୍ଭବ ନାହିଁ। ଯେଉଁଠି ଗୋଟେ ଥର ହାରିଯାଉଛ, ତେବେ ସେଇଠି ପୁଣି ଥରେ ଚେଷ୍ଟା କର। ଏଭଳି ଚେଷ୍ଟା କର ଯେ କାହିଁକି ତୁମେ ହାରିଯାଉଛ, ସେଇ ଯେଉଁ ତୁମର ଭୁଲଟାକୁ ବାଛ ଆଉ ତାକୁ ଆଉ ଥରେ ଠିକ୍ କର। ଠିକ୍ ଅଛି, ଏମିତି କିଛି ଜିନିଷ ଅସମ୍ଭବ ନାହିଁ। ତାପରେ ଦେଖିବା, ପାରିବି ନାହିଁ କଥା ଧରନା ମୁଖେ, ହାରିଲି ବୋଲି ଫେରି ନଯାଅ ଦୁଃଖେ। ନିଶ୍ଚେ ଜିତି ଜିଣିବ କଲେ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ଏକା ଦିନକେ କେହି ହୁଏନି ହୁଏ କି ବଡ଼, ଏକା ହୋଇକି କେହି ଜିଣିଛି ଗଡ଼। ହେଲା, ଦେଖ ପିଲାମାନେ, ପାରିବି ନାହିଁ କଥା ଧରନି ମନେ। ମୁଁ ଏବେ କହିଲି ନା, ଏଭଳି କିଛି ଜିନିଷ ନାହିଁ ଯାହା ଅସମ୍ଭବ। ହେଲା, କେବେ ବି ମନରେ ଭାବିବନି ମୁଁ ଯେ ଏଇଟା ପାରିବିନି। ମୁଁ ପାରିବି, ମୁଁ କରିପାରିବି, ଏହା ମୋ ଦ୍ୱାରା ହେଇପାରିବ। ହେଲା, ଏଇଟା ସବୁବେଳେ ମନରେ ଭାବିବ, ମୁଁ ଏଇଟା କରିପାରିବି, ମୁଁ ଏଇଟା ପଢ଼ିପାରିବି, ମୁଁ ଏଇଟା ମନେ ରଖିପାରିବି, ନିହାତି ପାରିବି। ଆଜି ମନେ ରଖିପାରୁନି, ଦୁଇଥର ପଢ଼ିଲେ ମନେ ରହିବ, ତାପରେ ତିନିଥର ପଢ଼ିଲେ ମନେ ରହିବ। ତିନିଥର ପଢ଼ିକି ଯଦି ନ ଦେଖିକି ଲେଖିଦେବି, ମନେ ରହିବ? ମନେ ନିହାତି ରହିବ।
ତିନିଥର ହଉ କିମ୍ବା ଚାରିଥର ହଉ। ହାରିଲି ବୋଲି ଫେରି ନଯାଅ ଦୁଃଖେ। କେବେ ବି ଦୁଃଖରେ ଫେରିଯିବନି। ମୁଁ ଏଇଠୁ ଥରେ ହାରିଗଲି। ତୁମେ କ୍ରିକେଟ ଖେଳିବାକୁ ଯାଇଛ କିମ୍ବା କବାଡ଼ି ଖେଳିବାକୁ ଯାଇଛ, ଥରେ ହାରିଗଲ, ତା ବୋଲି କ'ଣ ଫେରିକି ପଳାଇ ଆସିବ? ତାପରେ ଶିଖିବ କାହିଁକି ମୁଁ ହାରିଗଲି, ଭୁଲଟା କେଉଁଠି ଅଛି, ତାପରେ ଯାଇକି ତୁମେ ଜିତିପାରିବ। ଠିକ୍ ଅଛି? କେବେ ବି ହାର ନାହିଁ, ଗୋଟେ ଥରରେ କେବେ ବି ହାର ନାହିଁ। ନିଶ୍ଚୟ ଜିଣିବ କଲେ ଥରକୁ ଥର, ବାରମ୍ବାର ଯେତେବେଳେ ଚେଷ୍ଟା କରିବ ନିଜର ଭୁଲକୁ ସୁଧାରିବା ପାଇଁ, ସେତେବେଳେ ତୁମେ ନିହାତି ଜିତିପାରିବ। ଧୀର ପାଣି ଯେସନେ କାଟେ ପଥର, ଯେଉଁଭଳି ଭାବରେ ଧୀର ପାଣି ପଥର କାଟେ। ପିଲାମାନେ, ଗୋଟେ ଜିନିଷ କହି ରଖୁଛି, କେତେ ବେଗରେ ଯାଉଛ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ କେତେ କ'ଣ କେଉଁ ଦିଗରେ ଯିବ ସେଇଟା ନିହାତି ଇମ୍ପୋର୍ଟାଣ୍ଟ। ତେଣୁ ଗୋଟେ ଲକ୍ଷ୍ୟ ନିହାତି ରଖ। ଏକା ଦିନେ କେହି ହୁଏ କି ବଡ଼, ଏକା ହୋଇକି କେହି ଜିଣିଛି ଗଡ଼। ପିଲାମାନେ, କେହି ଏକା ଦିନକେ ବଡ଼ ହୋଇଯାଏନି। ଆମେ ଦେଖିଥିବା, ଯଦି ଜଣେ ଧନୀ ହୋଇଛି, ଜଣେ ପୋଲିସ ଚାକିରି କରିଛି, ସେ ପୋଲିସ ଚାକିରି ପଛର ରହସ୍ୟ କ'ଣ? ସେ କାହିଁକି ପୋଲିସ ଚାକିରି କଲା? ସେ ପୂର୍ବରୁ ପରିଶ୍ରମ କରି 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 ଆସିଥିଲା। ସେ ଦୌଡ଼ୁଥିଲା, ଧପଡ଼ୁଥିଲା, ଭଲ ପାଠ ପଢ଼ୁଥିଲା, ରାତି ଅନିଦ୍ରା ହେଇକି ପାଠ ପଢ଼ୁଥିଲା, ଆଉ କ'ଣ ବାପା ମାଆଙ୍କୁ ସବୁ କାମରେ ସାହାଯ୍ୟ କରୁଥିଲା। ବାପା ମାଆଙ୍କ ଆଶୀର୍ବାଦ ନେଇକି ସେଇ ପର୍ଯ୍ୟନ୍ତ ପହଞ୍ଚିଛି, ତାପରେ ଯାଇକି ସେ ଧନୀ ହେଇପାରିଛି। ଠିକ୍ ଅଛି? ତେଣୁ କେହି ବି ଗୋଟେ ଦିନରେ ବଡ଼ ହେଇଯାଏନି। ଏକା ହୋଇକି କେହି ଜିଣିଛି ଗଡ଼। ଏକା ହୋଇକି ଯେଉଁଭଳି ରାଜା ମାନେ, ରାଜା ରାଜୁଡ଼ା ମାନେ ସବୁ ଥିଲେ, ସମ୍ରାଟ ମାନେ, ସେମାନେ କ'ଣ ଗୋଟେ ଥରକରେ ଯେଉଁ ଯୁଦ୍ଧକୁ ଯାଉଥିଲେ, ସେମାନେ କ'ଣ ଏକୁଟିଆ ଯାଇକି ଯୁଦ୍ଧ କରୁଥିଲେ? ନାଇଁ, ସେମାନଙ୍କ ଶକ୍ତି ଥିଲା, ବଳ ଥିଲା। କିନ୍ତୁ ତାର ଅର୍ଥ କେଉଁ ବଳ ଥିଲା? ସୈନ୍ୟ ବଳ ମଧ୍ୟ ଥିଲା। ସୈନ୍ୟ ବଳ ଯଦି ନଥାନ୍ତା, ସେମାନେ ଏକା ଯାଇକି କ'ଣ ଗଡ଼ ଜିତିଥାନ୍ତେ, ରାଜ୍ୟ ଜିତିଥାନ୍ତେ? ତେଣୁ ମନେ ରଖ, କିଛି କାର୍ଯ୍ୟ ଏଭଳି ଥାଏ ଯେଉଁଟା ଆମେ ଏକତାର ସହିତ କରିବା ଉଚିତ। ଆମେ ଏକୁଟିଆ ପାରିବାନି, କିନ୍ତୁ ପାଞ୍ଚ ଜଣ ଯଦି ମିଶିବା ନିହାତି ପାରିବା। ଗୋଟେ ମାଙ୍କେଡ଼ା ପଥର, ମୁଁ ଗୋଟେ ସପ୍ତମ ଶ୍ରେଣୀର ଗୋଟେ ପିଲାକୁ କହିଲି, ତୁମରି ଶ୍ରେଣୀର ଯିଏ ପିଲା, ଏଇଟା ଆସିଲୁ, ଏଇଟା ଟେକିଦେବୁ ଟିକେ। ମାଙ୍କେଡ଼ା ପଥର ନୁହେଁ, ଗୋଟେ ଛୋଟିଆ ପଥରରେ ଟିକେ ବଡ଼ ହେବ, ତୁମ ଅନୁସାରେ ଟିକେ ବଡ଼ ହେବ। ସେ କହିଲା, ସାର୍ ମୁଁ ପାରିବିନି। ମୁଁ କହିଲି, କାହିଁକି ପାରିବୁନି, ଆଉ କେମିତି କରିବା ତାହେଲେ କହ। ସେ କହିଲା, ସାର୍ ପାରିବା। ମୁଁ କହିଲି, ତାହେଲେ କହ କେମିତି ପାରିବା? ସେ କହିଲା, ସାର୍ ଆପଣ କହିଛନ୍ତି ଆମେ ହାରିବୁନି, ମୁଁ ହାରୁନି, ମୁଁ କହିଛି ହଁ ଆମେ ପାରିବା, କିନ୍ତୁ କେମିତି ପାରିବା ମୁଁ ଜାଣିପାରୁନି। ମୁଁ କହିଲି, ଆମେ ଯେଉଁ କାମଟାକୁ ଏକୁଟିଆ କରିପାରିବା ନାହିଁ, ସେଇଟା ଆମେ ମିଶିକି ଏକତାର ସହିତ କରିପାରିବା। ଠିକ୍ ଅଛି? ତାପରେ ଚାରିଜଣ ଆସିଲେ ସେଇ ସପ୍ତମ ଶ୍ରେଣୀର, ଚାରିଜଣ ଯାକ ସରୁଆ ସରୁଆ, କିନ୍ତୁ ଚାରିଜଣ ମିଶିକି ସେଇ ପଥରଟାକୁ ଟେକି ପାରିଲେ। ତେଣୁ ପିଲାମାନେ, ଏଭଳି ଯେ କିଛି ଜିନିଷ ନାହିଁ ଯେଉଁଟା ତୁମ ପାଇଁ ଅସମ୍ଭବ। ଠିକ୍ ଅଛି? ତେଣୁ ଯାହାକୁ ଆମେ କରିପାରିବା, କିଛି କାର୍ଯ୍ୟ ଆମେ ଏକୁଟିଆ କରିପାରିବାନି, କିନ୍ତୁ ଏକତାର ସହିତ କରିପାରିବା। ଠିକ୍ ଅଛି? ଯେଝା କରମେ ଲାଗ ଦିବସ ରାତି, ସରବେ ମନ ଦେଲେ ଉଠିବ ଜାତି। ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ପରବଦନେ ଚାହିଁ ରହିଛି କିଆଁ, ଚାହିଁ ରହିଛି କିଆଁ। ଦେବ ଶକତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣ ଏ ଧାରା ଧରା। ପିଲାମାନେ, ଯେଝା କରମେ ଲାଗ ଦିବସ ରାତି, ସରବେ ମନ ଦେଲେ ଉଠିବ ଜାତି। ଆମେ ଯେଝାର କର୍ମରେ ଦିନ ରାତି ଲାଗିପଡ଼, ଲାଗିପଡ଼ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ, ନିଜର କର୍ମରେ ପହଞ୍ଚିବା ପାଇଁ। ଯେଉଁଭଳି ତୁମେ ହେଉଛ ଜଣେ ଛାତ୍ର, ତୁମର କାର୍ଯ୍ୟ ହେଉଛି ଖେଳିବା ସମୟରେ ଖେଳିବା, ମନ ଦେଇକି ଖେଳ, ହେଲା। ଆଉ କିଛି ମନରେ ଭାବନି ଯେ ମୋର ଏଇ ପାଠ ଦିଆହେଇଛି, ସେଇ ପାଠ ଦିଆହେଇଛି। ନାଇଁ, ତୁମର ଖେଳିବା ସମୟ କ'ଣ? ଅପରାହ୍ନ ତ ଖେଳ, ମନ ଦେଇକି ଖେଳ। ତୁମର ପଢ଼ିବା ସମୟ କ'ଣ? Tuition, school time, tuition time. ସେଇ ସମୟରେ ଆଉ ମନରେ ଭାବିବନି ଯେ ମୁଁ ଖେଳିଥାନ୍ତି। ଠିକ୍ ଅଛି? ଯଦି ସକାଳେ ଟ୍ୟୁସନ୍ ହେଇଯାଉଛି ତ 4ଟା ବେଳେ ଖେଳିବ, ଯଦି 4ଟା ବେଳେ ଟ୍ୟୁସନ୍ ହେଇଯାଉଛି ସକାଳେ ଖେଳିବ। ତେଣୁ ଖେଳିବା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ, ପଢ଼ିବା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତେଣୁ ନିଜର କର୍ମରେ ଲାଗିପଡ଼ ଦିନ ରାତି। ସରବେ ମନ ଦେଲେ ଉଠିବ ଜାତି। ସମସ୍ତେ ଆମେ ମନ ଦେଲେ ଜାତିଟା ଉଠିବ, ଉପରକୁ ଉଠିବ। ଜାତିଟା ଉଠିବ ମାନେ କ'ଣ? ଜାତିଟାକୁ ଆମେ ଉଠେଇଦେବା, ଛପେଇଦେବା, ଗାଁରୁ ଛପେଇଦେବା? ନାଇଁ। ଜାତିଟା ଉଠିବ ମାନେ ଜାତିର କ'ଣ ଶିର ଉଚ୍ଚା ହେବ, ଜାତିର ଲୋକମାନେ ଗର୍ବ କରିବେ ଯେ ହଁ, ଆମ ଜାତିରେ ଗୋଟେ ଏଇଭଳି ଗୌରବମୟ ପିଲା ଜନ୍ମଗ୍ରହଣ କରିଥିଲା। ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ପର ବଦନେ ଚାହିଁ ରହିଛି କିଆଁ। କିଏ କହୁଛନ୍ତି? ରାମକୃଷ୍ଣ ନନ୍ଦ କହୁଛନ୍ତି, ଶିଖ ନିଜ ଗୋଡ଼ରେ ହେବାକୁ ଠିଆ।
ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କର। ଯେତେବେଳେ ବାପା ମା' ରାଗିଯାଆନ୍ତି, ସେତେବେଳେ କ'ଣ କୁହନ୍ତି? ପୁଅ, ନିଜ ଗୋଡ଼ରେ ଠିଆ ହ, ନିଜ ଗୋଡ଼ରେ। ଦେଖେ ତାକୁ, ସେ ନିଜ ଗୋଡ଼ରେ ଠିଆ ହେଇଛି, ନିଜ ଗୋଡ଼ରେ। ଆମେ ସେଠି କ'ଣ ହସି ଦେଉ, ହଁ, ମୋର ତ ଗୋଡ଼ ଅଛି, ମୁଁ ତ ମୋ ଗୋଡ଼ରେ ହିଁ ଠିଆ ହେଇଛି। ନାଇଁ ପିଲାମାନେ, ନିଜ ଗୋଡ଼ରେ ଠିଆ ହେବା ଅର୍ଥାତ୍ ନିଜକୁ ସକ୍ଷମ ମନେ କରିବା। ନିଜକୁ ଏଭଳି ଜଣେ ଶିକ୍ଷିତ ଭାବରେ ପ୍ରସ୍ତୁତ କର, ଗଢ଼ ଯେ କାଲି ଯେତେବେଳେ ଯେକୌଣସି ପୃଷ୍ଠାରୁ ଆମକୁ ସପ୍ତମ ଶ୍ରେଣୀର ଯେକୌଣସି ପୃଷ୍ଠାରୁ ପ୍ରଶ୍ନ ପଚରାଯିବ, ସାଙ୍ଗେ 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 ଧଡ଼ାସ୍କିନି ପ୍ରଶ୍ନ ଉତ୍ତର ବାହାରିବ। ଯେତେବେଳେ ସପ୍ତମ ଶ୍ରେଣୀ ସରିଯିବ, ସେତେବେଳେ ବି ଯଦି ସପ୍ତମ ବହିର ଗୋଟେ ବିଷୟ ନାଁ ପଚରାଯିବ, ଆମ ପାଟିରୁ ସାଙ୍ଗେ ସାଙ୍ଗେ ବାହାରୁଥିବା ଦରକାର। ଏଇଭଳି ପାଠ ପଢ଼। ପାଠ କେବଳ ପରୀକ୍ଷା ପାଇଁ ପଢ଼ନି, ପାଠକୁ କ'ଣ ଦୈନନ୍ଦିନ କାର୍ଯ୍ୟରେ ଲଗାଅ। ନୀତିଦିନିଆ କାର୍ଯ୍ୟରେ ଦେଖ ତୁମର ଏଇ ପାଠ କାମରେ ଆସୁଛି ନା ନାହିଁ। ବିଭୁ କରୁ ପର ବଦନେ ଚାହିଁ ରହିଛି କ୍ୟା। ଗୋଟେ ଗୋଟେ ପିଲା ଥାଆନ୍ତି, ପରୀକ୍ଷାରେ କିଛି ପଢ଼ିକି ଯାଆନ୍ତିନି। ସେ ତାଙ୍କର ଆଶା ରଖିଥିବେ ଯେ ସେଇ ପିଲାଟି ମୋ ଆଗରେ ପଢ଼ିବ, ମୁଁ ତାଠୁ ଦେଖିକି ଲେଖିଦେବି, ମୋ ପଛରେ ପଢ଼ିବ। ଏମିତିକି ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୋ ଠାରୁ ଗୋଟେ ପିଲାଟେ, ମାନେ ଏମିତି ତ ତା'ର ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ, କାହିଁକିନା ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଥିଲୁ, ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ତା'ର ଏଇଭଳି ଭାବରେ କଟିଗଲା। ତାପରେ ଦଶମ ପରେ ସେ ଆଉ +2 ପଢ଼ିପାରିଲା ନାହିଁ, କାହିଁକିନା ଦଶମରେ ଫେଲ୍ ହେଇଥିଲା। ଠିକ୍ ଅଛି। ତ କାହିଁକି ଫେଲ୍ ହେଲା? କାହିଁକିନା ଦଶମରେ ଷ୍ଟ୍ରିକ୍ଟ ହେଲା। ତ ପ୍ରଥମ ଠାରୁ ନବମ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ହେଉନଥିଲା। ତେଣୁ ସେ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ମୋ ରୋଲ୍ ନମ୍ବର ପୂର୍ବ ରୋଲ୍ ନମ୍ବର, ତେଣୁ ସେ କ'ଣ ମୋ ଠାରୁ ସବୁ ଦେଖି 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 ଆସେ। ତ ସେ ହେଇଗଲା। କ'ଣ ହେବ? ପରୀକ୍ଷାରେ ସିନା ଉତ୍ତୀର୍ଣ୍ଣ ହେଇଗଲା, କିନ୍ତୁ ଜୀବନର ଲକ୍ଷ୍ୟରେ ତ ପହଞ୍ଚି ପାରିଲାନି। ପିଲାମାନେ, କେବେ ବି ଅନ୍ୟର ସାହାଯ୍ୟରେ ପରୀକ୍ଷା ଦିଅନି, ନିଜେ ଯାହା ପଢ଼ିଛ ଯାଇକି ଲେଖ। ଠିକ୍ ଅଛି। ଦେବ ଶକତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣିବ ଧରା। ବିଭୁ ଅର୍ଥାତ୍ ଈଶ୍ୱର। ଈଶ୍ୱରଙ୍କ କରୁଣା, ଈଶ୍ୱରଙ୍କ ଆଶୀର୍ବାଦ ଆମେ ସେତେବେଳେ ଜିଣିବା ଯେତେବେଳେ ନିଜର କର୍ମକୁ ଭଗବାନ ବୋଲି ମନେ କରିବା। କିଛି ଲୋକ ଥାଆନ୍ତି କ'ଣ, ପରିବାରରେ ପିତାମାତାଙ୍କୁ ଅସନ୍ତୁଷ୍ଟ କରିକି ପ୍ରତିଦିନ ମନ୍ଦିର ବୁଲିବାକୁ ଯାଆନ୍ତି, ପ୍ରତିଦିନ ଅନ୍ୟମାନଙ୍କ ସେବା କରନ୍ତି। ଯେତେବେଳେ ପିତାମାତା ହିଁ ଅସନ୍ତୁଷ୍ଟ, ଯେତେବେଳେ ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର ଆମର ଅସନ୍ତୁଷ୍ଟ, ଆମ ଉପରେ ଶାନ୍ତି ନାହାନ୍ତି, ସେତେବେଳେ ଆମେ ବାହାରର ଯେତେ ଲୋକଙ୍କ ସେବା କଲେ କ'ଣ ହେଇଯିବ? କିଛି ହେବନି ପିଲାମାନେ। ବାପା ମାଆଙ୍କର ସେବା କର ପ୍ରଥମ, ତାପରେ ଯାଇକି ଅନ୍ୟର ସେବା କରିବ। ଏଇଟା ଗୋପବନ୍ଧୁ ନିଜେ ମଧ୍ୟ କହିଥିଲେ। ଆଶା କରୁଛି ସମସ୍ତେ ବିଷୟଟିକୁ ଭଲ ଭାବରେ ବୁଝିଥିବ। ଆଉ ପିଲାମାନେ, ଏଇଠି ଦେଖ, ଗୋଟେ ଚିତ୍ର ଦେଇଯାଇଛି। ପିଲାମାନେ ଗଛ ଲଗାଉଛନ୍ତି ଆଉ କେତେ ଆନନ୍ଦିତ ଅଛନ୍ତି। ଏଥିରୁ ଆମେ ଶିଖୁଛେ ଯେ ତୁମ ପାଇଁ କ'ଣ ପାଠ ପଢ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତୁମର ପରିବେଶକୁ ସଫା ରଖିବା, ତୁମର କ'ଣ ପରିବେଶର ସୁରକ୍ଷା କରିବା, ନିଜ ଶରୀରର ସୁରକ୍ଷା କରିବା, ନିଜକୁ ସବୁବେଳେ ସୁସ୍ଥ ରଖିବା, ଭଲ ଖାଦ୍ୟ ଖାଇବା ମଧ୍ୟ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଖେଳିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ବୁଲିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ନୂଆ ନୂଆ ଜାଗା ଦେଖିବା ଯେ ସେଇଟା ମଧ୍ୟ ତୁମ ପାଠରେ କ'ଣ ଦିଆଯାଇଛି ଯେ ପିଲାମାନଙ୍କୁ ନୂଆ ନୂଆ ଜାଗା ଦେଖ, ଯାହାଦ୍ୱାରା କି ସେମାନେ ସେଥିରୁ ଶିଖିବେ ଯେ ଏଇ ଜାଗାରେ ଏଇ ଜିନିଷ ଅଛି, କେଉଁ ରାଜ୍ୟରେ କ'ଣ ଅଛି। ଏହାଦ୍ୱାରା ତୁମେ ଶିଖିପାରିବ। ଠିକ୍ ଅଛି। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। ନିଜର ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ କ'ଣ ଶୁଣିକି ବହୁତ କିଛି ଶିଖିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।